ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସଫ୍ଟ ଲଚ୍ଛା ସିମେଇ ଇଡ଼ଲି ପ୍ରସ୍ତୁତ କରିବି। ଏହି ରେସିପି ପାଇଁ ମୁଁ ପ୍ରଥମେ ଲଚ୍ଛା ସିମେଇ ନେଇଛି, ତାକୁ ଭାଙ୍ଗିକି ଗୋଟେ କପ୍ ନେଇଛି। ଗୋଟେ କପ୍ ସରୁଦାନା ସୁଜି, ସେଥିରେ ଗୋଟେ କପ୍ ଦହି ଦେଇ ଭଲ ଭାବେ ଗୋଳାଇ ନେବା। ଦହି ଆଉ ସୁଜିକୁ ଗୋଳାଇ ସାରିଲା ପରେ ଭଲ ଭାବେ ଭିଜିଯିବା ପାଇଁ 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ସୁଜି ଆଉ ଦହି ଆମର ଭଲ ଭାବେ ମିଶିଯାଇଛି। ସୁଜି ଆଉ ଦହି ମିଶ୍ରଣରେ ଗୋଟେ କପ୍ ଲଚ୍ଛା ସିମେଇ ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା ଓ ଏ ସମସ୍ତକୁ ଭଲ ଭାବେ ଗୋଳାଇ ନେବା। ଏକ ଭଲ ବେଟରରେ ପ୍ରସ୍ତୁତ କରିବା। ଏହି ବେଟରରେ ଯେଉଁ ଭେଜିଟେବଲ୍ସ ୟୁଜ୍ କରିଛି ସେଗୁଡ଼ିକ ହେଲା, କିଛି କଟା କଞ୍ଚା ଲଙ୍କା ଦେବା, ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା, ଗ୍ରେଟ୍ କରି ରଖିଥିବା ବନ୍ଧାକୋବିକି ଦେବା, ଗୋଟେ ସିମଲା ଲଙ୍କାକୁ କାଟି ରଖିଛି ଏଇ ବେଟରରେ ଦେଇଦେବା। ଏଇ ଇଡ଼ଲିର ସ୍ୱାଦ ବଢ଼ିବା ପାଇଁ ମୁଁ ଏଠାରେ ଗୋଟେ କପ୍ ନଡ଼ିଆ କୋରା ଦେଇଛି। ପରିବା, ସୁଜି, ସିମେଇ ସବୁକୁ ଭଲ ଭାବେ ଗୋଳାଇ ନେଇ ତା'ର ଏକ ସୁନ୍ଦର ବେଟର ପ୍ରସ୍ତୁତ କରିବା। ଏ ବେଟର ଫୁଲିବା ପାଇଁ ଗୋଟେ ଚାମଚ ବେକିଂ ସୋଢ଼ା ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏସବୁକୁ ଗୋଳାଇ ନେଇଛି। ଗୋଳାଇକି 5 ମିନିଟ୍ ଏ ବେଟରକୁ ରଖିଦେବା ଆଉ ଟିକେ ଭଲ ଭାବେ ଫୁଲିଯିବା ପାଇଁ। ଚାମଚରେ ଦେଖିବା, ଏହି ମାପରେ ଆମର ବେଟର ରହିବ। ବେଟରରେ ଛୁଙ୍କ ଦେବା ପାଇଁ ଗ୍ୟାସରେ ଏକ ପ୍ୟାନ୍ ବସାଇ ତେଲ ଗରମ କରି ନେଇଛି। ଏହି ଗରମ ତେଲରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ପିଞ୍ଚ ହେଙ୍ଗୁ ଓ କିଛି ଭୃସଙ୍ଗ ପତ୍ର ଦେଇ ଭାଜି ନେବା। ଭାଜି ହୋଇଗଲା ପରେ ଆମେ ସେଇ ଛୁଙ୍କକୁ ବେଟରରେ ଦେଇଦେବା ତା'ର ଭଲ ବାସ୍ନା ପାଇଁ। କିଛି କଟା ଧନିଆ ପତ୍ର ସେଥିରେ ଦେଇ ବେଟରକୁ ଭଲ ଭାବେ ଗୋଳାଇ ନେବା। ଇଡ଼ିଲି ପ୍ରସ୍ତୁତ କରିବା ପାଇଁ ଆମେ ଇଡ଼ିଲି ଛାଞ୍ଚରେ ତେଲ ମାରିନେବା। ଇଡ଼ିଲି ଦେଲେ ଭଲ ଭାବେ ବାହାରିଯିବ। ତେଲ ମାରି ସାରିଲା ପରେ ଆମେ ଇଡ଼ିଲି ଛାଞ୍ଚରେ ଏଇ ବେଟରକୁ ଦେବା। ଫୁଲ୍ କରିଦେବା ନାହିଁ, କିଛି ଫାଙ୍କା ରଖିବା। ଇଡ଼ିଲି ସିଝିଲା ବେଳେ ଟୋଟାଲ୍ ମେକଅପ୍ ହେଇଯିବ, ସୁନ୍ଦର ହେଇଯିବ। ଇଡ଼ିଲି ସିଝିବା ପାଇଁ ଗ୍ୟାସରେ ଏକ ପ୍ୟାନ୍ ବସାଇ 2 କପ୍ ପାଣି ଦେଇ ଗରମ କରିନେବା। ଇଡ଼ିଲି ଆଣ ଦେଇ ରଖିଥିବା ଷ୍ଟାଣ୍ଡ ଗୁଡ଼ିକୁ ସେଇ ପ୍ୟାନରେ ବସାଇ ଢାଙ୍କିଦେବା। 5 ମିନିଟ୍ ପରେ ଆମର ଛୁରୀ ମାରି ଦେଖିବା ଯେ ଇଡ଼ିଲି ପ୍ରସ୍ତୁତ ହୋଇଯାଇଛି। ଇଡ଼ିଲି ଗୁଡ଼ିକୁ ଚାମଚ ସାହାଯ୍ୟରେ ପ୍ଲେଟ୍କୁ ବାହାର କରିନେବା। ଏଇ ଇଡ଼ିଲିକୁ ଆପଣ ବାଦାମ, ନଡ଼ିଆ, ବୁଟ ଡାଲିର ଚଟଣି ଲଗେଇ ଖାଇବେ, ଭଲ ଲାଗିବ। ଇଡ଼ିଲିକୁ ଭାଙ୍ଗି ଦେଖିବା, ଇଡ଼ିଲି ଆମର ପ୍ରସ୍ତୁତ ହେଇଛି, ସିଝି ଯାଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏକ ନୂଆ ରେସିପି ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି।